ନମସ୍ତେ ପିଲାମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ୱାରିୟର୍ସରେ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ଜୋରଦାରରେ ଚାଲିଥିବ। ତ ପିଲାମାନେ, ଆଜି ଆମେ ପଢ଼ିବା ଟପ୍ 30 ଜିକେ କୋଶ୍ଚିନ୍ସ, ଯାହାକି ଆପଣଙ୍କର 100% ଏକ୍ଜାମ୍ ଓରିଏଣ୍ଟେଡ଼୍ ରହିବ। ତ ଆଜି ଆମେ କେଉଁ ଟପିକ୍ ଉପରେ ପଢ଼ିବା ନା ଆଜି ଆମେ ପଢ଼ିବା ଇଣ୍ଡିଆନ୍ ଜୋଗ୍ରାଫି ଉପରେ, ଠିକ୍ ଅଛି? ତ ମୁଁ ଗ୍ୟାରେଣ୍ଟି ସହ କହୁଛି ପିଲାମାନେ, ଆପଣମାନେ ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ ନା କାହିଁକି, ଆପଣମାନେ ଯଦି ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣଙ୍କର 2ରୁ 3 ମାର୍କ କୋଶ୍ଚିନ୍ ଏଇ ଭିଡ଼ିଓରୁ ହିଁ ଆସିବ। ତ ଭିଡ଼ିଓକୁ କେହି ବି ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିବେ, ଯାହାଫଳରେ ଆପଣ ସମସ୍ତ ଷ୍ଟଡି ରିଲେଟେଡ଼୍ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ, ଠିକ୍ ଅଛି? ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ଏଇଠି ଗୋଟେ କଥା କହି ରଖୁଛି ପିଲାମାନେ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ୱାରିୟର୍ସ ଟିମ୍ ରହିଛି, ସେ ଟିମ୍ ସଦାସର୍ବଦା ଆପଣଙ୍କ ପାଇଁ ରହିଛି। ଆଗରୁ ଥିଲା, ବର୍ତ୍ତମାନ ଅଛି, ଆଗକୁ ମଧ୍ୟ ରହିବ, ଠିକ୍ ଅଛି? ଆପଣମାନେ ଟିକେ ଖାଲି ସପୋର୍ଟ କରନ୍ତୁ। ଆଗାମୀ ଦିନରେ ଆମ ଚ୍ୟାନେଲ୍ ଆପଣଙ୍କ ପାଇଁ ବହୁତ କିଛି ରଖିଛି, ଠିକ୍ ଅଛି? ସେଇଟା ଆପଣମାନେ ଆଗକୁ ଦେଖିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆଉ ବେଶୀ ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଏବେ ଆମେ ଦେଖିବା କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ ନମ୍ବର 1ରେ ପିଲାମାନେ ରହିଛି, କୋଶ୍ଚିନ୍ ନମ୍ବର 1ରେ ଆମର କ'ଣ ରହିଛି ନା, how many countries share land border with India? ଆମର ଭାରତ ସହ କେତୋଟି ଦେଶ ଏମିତି ରହିଛନ୍ତି ଯିଏକି ଲ୍ୟାଣ୍ଡ ବର୍ଡ଼ର ବା ସ୍ଥଳ ସୀମା ସେୟାର କରୁଛନ୍ତି, ଠିକ୍ ଅଛି? ତ ରାଇଟ୍ ଆନ୍ସରଟି ଆମର ଏଠି ହେଇଯିବ ଅପସନ୍ ବି, 7। ସାତଟି କଣ୍ଟ୍ରି ରହିଛି ଯିଏକି ଆମର ଭାରତ ସହ ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଛନ୍ତି। ଆଚ୍ଛା, ଆପଣମାନଙ୍କ ମନରେ ଏଠି ଗୋଟେ କୋଶ୍ଚିନ୍ ସିଓର ଆସୁଥିବ କି କ'ଣ ନା କେଉଁ କେଉଁ ସାତଟି ଦେଶ ଯିଏକି ଆମର ଭାରତ ସହ ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଛନ୍ତି? ତ ମୁଁ କହି ରଖୁଛି ପିଲାମାନେ, ଏଇଟା ମନେ ରଖନ୍ତୁ, ସେ ସାତଟି ଦେଶର ନାମ ହେଉଛି ପାକିସ୍ତାନ, ଆଫଗାନିସ୍ତାନ, ଚାଇନା, ନେପାଳ, ଭୁଟାନ, ବାଂଲାଦେଶ ଆଣ୍ଡ ମିଆଁମାର। ଏଇ ସାତଟି ଦେଶ ଯିଏକି ଆମର କ'ଣ ନା ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଛନ୍ତି କାହା ସାଙ୍ଗରେ ନା ଭାରତ ସାଙ୍ଗରେ, ଠିକ୍ ଅଛି? ଏବେ ଆମେ ଦେଖିବା କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ ନମ୍ବର 2ରେ ପିଲାମାନେ ରହିଛି ଆମର, which country share the longest land border with India? ଆମର କେଉଁ ଦେଶଟି ଯିଏକି ଭାରତ ସହ ଲଙ୍ଗେଷ୍ଟ ଲ୍ୟାଣ୍ଡ ବର୍ଡ଼ର ସେୟାର କରୁଛି? ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଏଠି ଅପସନ୍ ସି, ବାଂଲାଦେଶ। ଏଇଟା ବି ମନେ ରଖନ୍ତୁ କି ପିଲାମାନେ, ଆମର ବାଂଲାଦେଶ 4096 kilometre square land boundary share କରୁଛି, ଠିକ୍ ଅଛି? ଏବେ ଆମେ ଦେଖିବା କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ ନମ୍ବର 3ରେ ଆମର କ'ଣ ରହିଛି ନା କୋଶ୍ଚିନ୍ ନମ୍ବର 3 ରହିଛି, India share maritime boundary with which country? Bharat କେଉଁ ଦେଶ ସହ ତାର ମ୍ୟାରିଟାଇମ୍ ବାଉଣ୍ଡ୍ରି ବା ଆମର କ'ଣ ନା ୱାଟର ବାଉଣ୍ଡ୍ରି ସେୟାର କରୁଛି? ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଏଠି ଅପସନ୍ ସି, ଶ୍ରୀଲଙ୍କା। ଏଠି ଶ୍ରୀଲଙ୍କା ସହ ମାଲଦୀପ୍ସ ମଧ୍ୟ ରହିଛି, ଏଇଟା ମଧ୍ୟ ଆପଣ ଅପସନ୍ ସାଙ୍ଗରେ ଆଡ଼୍ କରିଦେବେ, ଠିକ୍ ଅଛି? ଏବେ ଆମେ ଦେଖିବା କୋଶ୍ଚିନ୍ ନମ୍ବର 4। କୋଶ୍ଚିନ୍ ନମ୍ବର 4ରେ ରହିଛି, which Indian state has the longest coast line? ଆମର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ବାଲା ଭାରତୀୟ ରାଜ୍ୟ କ'ଣ? ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଏଠି କ'ଣ ନା ରାଇଟ୍ ଆନ୍ସର ଆମର ହେଇଯିବ ଅପସନ୍ ଡି, ଗୁଜୁରାଟ। ଗୁଜୁରାଟ ଆମର ହେଉଛି କ'ଣ ନା ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଥିବା ସବୁଠାରୁ ରାଜ୍ୟ। ଆଚ୍ଛା, ଏଇଟା ହିଁ ମନେ ରଖନ୍ତୁ କି ଗୁଜୁରାଟ ଆମର ଆପ୍ରୋକ୍ସିମେଟଲି 1600ରୁ 2340 କିଲୋମିଟର ସ୍କୋୟାର ଆମର କ'ଣ ନା ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଆମର କୋଷ୍ଟ ଲାଇନ୍ ବିସ୍ତୃତ କରିଛି, ଠିକ୍ ଅଛି? ଏବେ ଆମେ ଦେଖିବା କୋଶ୍ଚିନ୍ ନମ୍ବର 5। କୋଶ୍ଚିନ୍ ନମ୍ବର 5ରେ ରହିଛି ପିଲାମାନେ, which is the largest state of India by area? ଆମର ଏରିଆ ୱାଇଜ୍ ବା କ୍ଷେତ୍ରଫଳ ୱାଇଜ୍ ଦେଖିବାକୁ ଗଲେ ଲର୍ଜେଷ୍ଟ ଷ୍ଟେଟ୍ ଆମର ଭାରତର କ'ଣ ରହିବ? ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଏଠି ଅପସନ୍ ବି, ରାଜସ୍ଥାନ। ରାଜସ୍ଥାନ ଆମର ରହିଛି କ'ଣ ଲର୍ଜେଷ୍ଟ ଷ୍ଟେଟ୍, ଠିକ୍ ଅଛି? ଏଇଟା ହିଁ ମନେ ରଖନ୍ତୁ କି ରାଜସ୍ଥାନ ଆମର 3,42,239 କିଲୋମିଟର ସ୍କୋୟାର ଆମର କ'ଣ ନା ଏରିଆ ତାର ରଖିଛି। ଏବେ ଆମେ ଦେଖିବା କୋଶ୍ଚିନ୍ ନମ୍ବର 6। କୋଶ୍ଚିନ୍ ନମ୍ବର 6ରେ ଆମର ରହିଛି, which is the smallest state of India by area? ଆମର ଏରିଆ ୱାଇଜ୍ ଦେଖିବାକୁ ଗଲେ କେଉଁ ରାଜ୍ୟଟି ଯିଏକି ଆମର କ'ଣ ନା ସବୁଠାରୁ ଛୋଟ ରାଜ୍ୟ? ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଏଠି ଅପସନ୍ ଏ, ଗୋଆ। ଗୋଆ ଆମର କ'ଣ ନା ଭାରତର ସବୁଠାରୁ ଛୋଟ ରାଜ୍ୟ। ଏଇଟା ବି ମନେ ରଖନ୍ତୁ କି ଆମର କ'ଣ ନା ଗୋଆ 3702 କିଲୋମିଟର ସ୍କୋୟାର ଏରିଆ କଭର କରିଛି। ଏବେ ଆମେ ଦେଖିବା କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ ନମ୍ବର 7ରେ ରହିଛି ପିଲାମାନେ, which is the highest waterfall in India? ଆମ ଭାରତର ସବୁଠାରୁ ହାଇଏଷ୍ଟ ୱାଟରଫଲ୍ର ନାମ କ'ଣ? ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଏଠି ଅପସନ୍ ସି, କୁଞ୍ଚିକଲ ଫଲ୍ସ। ଆମର କୁଞ୍ଚିକଲ ୱାଟରଫଲ୍ସ ରହିଛି କ'ଣ ନା ଆମର ସବୁଠାରୁ ହାଇଏଷ୍ଟ ୱାଟରଫଲ୍। ଏଇଟା କେଉଁଠି ରହିଛି? କୁଞ୍ଚିକଲ ଫଲ୍ସଟି ଆମର ଯେଉଁ ରହିଛି, ଏହା କର୍ଣ୍ଣାଟକରେ ରହିଛି। ଏଇଟା ବି ମନେ ରଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଠିକ୍ ଅଛି? ଏବେ ଆମେ ଦେଖିବା କୋଶ୍ଚିନ୍ ନମ୍ବର 8। କୋଶ୍ଚିନ୍ ନମ୍ବର 8 ଅଛି, which is the latest state form in India? ଆମର ଭାରତର କେଉଁ ରାଜ୍ୟଟି ସବୁଠାରୁ ମାନେ ଲାଷ୍ଟରେ ଆଡ଼୍ ହେଇଥିଲା କ'ଣ ନା ଷ୍ଟେଟ୍ ରୂପରେ?
ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଏଠି ଅପସନ୍ ସି, ତେଲେଙ୍ଗାନା। ତେଲେଙ୍ଗାନା ଆମର ଭାରତର ସବୁଠାରୁ ଲାଟେଷ୍ଟ ଷ୍ଟେଟ୍ ବୋଲି, ମାନେ ଲାଟେଷ୍ଟ ଷ୍ଟେଟ୍ ରୂପରେ ଆଡ଼୍ ହେଇଥିଲା। ଏଇଟା ହିଁ ମନେ ରଖନ୍ତୁ କି ତେଲେଙ୍ଗାନା ଆମର କେବେ ଆଡ଼୍ ହେଇଥିଲା ନା ତେଲେଙ୍ଗାନା ଆମର 2024 ଜୁନ୍ 2ରେ ଆମର ତେଲେଙ୍ଗାନା ଏକ ରାଜ୍ୟ ରୂପରେ ଘୋଷିତ କରାଗଲା। ଠିକ୍ ଅଛି। ଏବେ ଆମେ ଦେଖିବା question number 9। Question number 9 ରହିଛି ପିଲାମାନେ, Kaziranga National Park is famous for which animal? ଆମର ଯେଉଁ ରହିନି କି କାଜିରଙ୍ଗା ନ୍ୟାସନାଲ୍ ପାର୍କ, ଆମର କେଉଁ ଆନିମଲ୍ ବା କେଉଁ ପଶୁ ପାଇଁ ଆମର କ'ଣ ନା ସେ ଫେମସ୍ ଅଛି? ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଏଠି option C, one horn rhinoceros, ଆମର କ'ଣ ଏକ ଶୃଙ୍ଗ ଥିବା ଗଣ୍ଡା। ଠିକ୍ ଅଛି। ଏବେ ଆମେ ଦେଖିବା question number 10। Question number 10ରେ ରହିଛି ପିଲାମାନେ, How many union territories are there in India? ଆମର ଭାରତର କେତୋଟି ୟୁନିୟନ ଟେରିଟୋରିଜ୍ ରହିଛି? ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଏଠି କ'ଣ ନା ରାଇଟ୍ ଆନ୍ସରଟି ଆମର ହେଇଯିବ 8। ଆମର ଆଠଟି ୟୁନିୟନ ଟେରିଟୋରିଜ୍ ରହିଛି। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଏଇଟା ହିଁ ମନେ ରଖନ୍ତୁ କି ଆମର ସେ ଆଠଟି ୟୁନିୟନ ଟେରିଟୋରିଜ୍ର ନାମ କ'ଣ? ତ ଆମର ଦେଖନ୍ତୁ, ମୁଁ କହୁଛି, ଆପଣମାନେ ମନେ ରଖନ୍ତୁ। ଆମର ଆଠଟି ୟୁନିୟନ ଟେରିଟୋରିଜ୍ ହେଉଛି, ଗୋଟେ ହେଉଛି ଆଣ୍ଡାମାନ ନିକୋବର ଇସଲ୍ୟାଣ୍ଡ, ଚଣ୍ଡିଗଡ଼, ଦାଦ୍ରା ଆଣ୍ଡ ନଗର ହାଭେଲି, ଦାମନ ଡିଉ। ଏଇଟା ଦାମନ ଡିଉଟା ଆମର କ'ଣ ନା ପଛରେ ଆଡ଼୍ ହେଇଛି, ଏଇଟା ଏକା ଗୋଟିଏ କରିଦେଇଛି। ଠିକ୍ ଅଛି। ଆଉ ରହିଲା ଆମର ଦିଲ୍ଲୀ, ଜାମ୍ମୁ କାଶ୍ମୀର, ଲଦାଖ, ଲାକ୍ଷାଦ୍ୱୀପ ଆଣ୍ଡ ପୁଡୁଚେରୀ। ଏଇ ଆଠଟି ଆମର ରହିଛି କ'ଣ ନା ୟୁନିୟନ ଟେରିଟୋରି। ଏବେ ଆମେ ଦେଖିବା next question, question number 11। Question number 11 ରହିଛି, Which Indian state share border with Bangladesh maximum? କେଉଁ ଭାରତୀୟ ରାଜ୍ୟଟି ଯିଏକି ସବୁଠାରୁ ଅଧିକ ବର୍ଡର ସେୟାର କରିଛି? ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଏଠି ଅପସନ୍ ଡି, ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ଆମର ସବୁଠାରୁ କ'ଣ ନା ବାଂଲାଦେଶ ସହ ସବୁଠାରୁ ଅଧିକ ବର୍ଡର ସେୟାର କରିଛି। ଏବେ ଆମେ ଦେଖିବା question number 12। Question number 12 ରହିଛି, Which is the largest union territory by area? ଆମର ଏରିଆ ୱାଇଜ୍ ଦେଖିବାକୁ ଗଲେ ସବୁଠାରୁ ଲର୍ଜେଷ୍ଟ ୟୁନିୟନ ଟେରିଟୋରିର ନାମ କ'ଣ? ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଏଠି କ'ଣ ନା ଲଦାଖ, ଅପସନ୍ ସି, ଲଦାଖ। ଲଦାଖ ହେଉଛି ଆମର ସବୁଠାରୁ area wise largest union territory. ଏବେ ଆମେ ଦେଖିବା question number 13। Question number 13 ରହିଛି ପିଲାମାନେ, Which is the smallest union territory by area? ଆମର ଏରିଆ ୱାଇଜ୍ ସବୁଠାରୁ ସ୍ମଲେଷ୍ଟ ୟୁନିୟନ ଟେରିଟୋରିର ନାମ କ'ଣ? ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଏଠି ଅପସନ୍ ସି, ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ଆମର ହେଉଛି କ'ଣ ନା ସବୁଠାରୁ ସ୍ମଲେଷ୍ଟ ୟୁନିୟନ ଟେରିଟୋରି। ଏବେ ଆମେ ଦେଖିବା question number 14। Question number 14 ରହିଛି, Which Indian state does not share border with any other country? ଆମର କେଉଁ ରାଜ୍ୟଟି, ଏଇ ଯେଉଁ ଚାରୋଟି ଅପସନ୍ ରହିଛି, ଏଇ ଚାରୋଟି ଅପସନ୍ରୁ ଆମର କେଉଁ ରାଜ୍ୟଟି ଯିଏକି ଆମର କୌଣସି ବି ଦେଶ ସହ ଆମର ବର୍ଡର ସେୟାର କରିନାହାନ୍ତି? ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଏଠି ଅପସନ୍ ଏ, ଓଡ଼ିଶା। ଓଡ଼ିଶା ଆମର କୌଣସି ବି ରାଜ୍ୟ ସହ ଆମର କ'ଣ ନା ବର୍ଡର ସେୟାର କରିନି। ଠିକ୍ ଅଛି। ଏବେ ଆମେ ଦେଖିବା question number 15। Which state is called the land of rising sun? ଆମର ସୂର୍ଯ୍ୟ ଉଦୟର ଭୂମି ବୋଲି କେଉଁ ରାଜ୍ୟକୁ କହିବା? ତ ରାଇଟ୍ ଆନ୍ସରଟି ଆମର ହେଇଯିବ କ'ଣ ନା ରାଇଟ୍ ଆନ୍ସରଟି ଆମର ହେଇଯିବ ଅପସନ୍ ସି, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶକୁ ଆମେ ସୂର୍ଯ୍ୟ ଉଦୟର ଭୂମି ବୋଲି କହିବା। କାହିଁକି? କାହିଁକି ନା ସେଠି ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାନ୍ତି। ଠିକ୍ ଅଛି। ଏବେ ଆମେ ଦେଖିବା question number 16। Question number 16 ରହିଛି ପିଲାମାନେ, Chilika Lake is located in which state? Chilika lake ଆମର ଯେଉଁ ରହିଛି, ତାହା କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ଆପଣମାନଙ୍କ ପାଇଁ କୋଶ୍ଚିନ୍ ରହିଲା। ଆପଣମାନେ ଆମକୁ ଏଇ କୋଶ୍ଚିନ୍ ଆନ୍ସର କମେଣ୍ଟରେ ଦେବେ। ଆଉ ଯେଉଁ ବି ଭାଇ ଭଉଣୀମାନଙ୍କର କୋଶ୍ଚିନ୍ ଆନ୍ସର ଠିକ୍ ଆସିବ, ଆମେ ତାଙ୍କ କୋଶ୍ଚିନ୍ଟିକୁ ପିନ୍ ମାରିଦେବୁ। ଠିକ୍ ଅଛି। ଏବେ ଆମେ ଦେଖିବା question number 17। Question number 17 ପିଲାମାନେ ରହିଛି, Which union territory has no legislative assembly? ଆମର କେଉଁ ୟୁନିୟନ ଟେରିଟୋରି ଯେଉଁଠି ଆମର କ'ଣ ନା ଲେଜିସ୍ଲେଟିଭ୍ ଆସେମ୍ବଲି ମାନେ ବିଧାନସଭା ଆମର ନାହିଁ? ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଅପସନ୍ ସି, ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପରେ ଆମର କ'ଣ ନା ଆମର ବିଧାନସଭା ଯେଉଁ ତାହା ନାହିଁ। ଠିକ୍ ଅଛି। ଏବେ ଆମେ ଦେଖିବା question number 18। Question number 18ରେ ରହିଛି, Which is the largest coal field in India? ଆମର ଭାରତର ସବୁଠାରୁ ଲର୍ଜେଷ୍ଟ କୋଏଲ୍ ଫିଲ୍ଡ ବା ଆମର କ'ଣ ନା କୋଇଲା ଖଣିର ନାମ କ'ଣ? ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଏଠି କ'ଣ ନା ଅପସନ୍ ବି, ଝରିଆ। ଝରିଆ ଆମର ହେଉଛି କ'ଣ ସବୁଠାରୁ ଲର୍ଜେଷ୍ଟ କୋଇଲା ଫିଲ୍ଡ। ଆଉ ଏଇଟା ହିଁ ମନେ ରଖନ୍ତୁ କି ଝରିଆଟା ଆମର କେଉଁଠି ଅଛି ନା ଝରିଆଟା ଆମର ଝାଡ଼ଖଣ୍ଡରେ ଅଛି। ଠିକ୍ ଅଛି। ଏବେ ଆମେ ଦେଖିବା question number 19। Question number 19ରେ ରହିଛି, Which river flows through the Ladakh? ଆମର ଲଦାଖରେ କେଉଁ ରିଭରଟି ଆମର ବୋହିଛି? ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଅପସନ୍ ସି, ଇଣ୍ଡସ୍ ରିଭର ବା ଯେଉଁଟାକୁ ଓଡ଼ିଆରେ ଆମର କ'ଣ କୁହନ୍ତି ନା ସିନ୍ଧୁ ନଦୀ। ସିନ୍ଧୁ ନଦୀ ଆମର କ'ଣ ନା ଲଦାଖ ମଧ୍ୟ ଦେଇ ବହିଅଛି। ଠିକ୍ ଅଛି। ଏବେ ଆମେ ଦେଖିବା question number 20। Question number 20 ରହିଛି ପିଲାମାନେ, Which river is known as the longest river of India? ଆମ ଭାରତର କେଉଁ ନଦୀଟି ଯିଏ ଆମର କ'ଣ ନା ସବୁଠାରୁ ଲଙ୍ଗେଷ୍ଟ ରିଭର ରୂପରେ ପରିଚିତ? ତ ରାଇଟ୍ ଆନ୍ସର ଆମର ହେଇଯିବ ଏଠି କ'ଣ ନା ଅପସନ୍ ବି, ଗଙ୍ଗା। ଗଙ୍ଗା ନଦୀଟି ଆମର ହେଉଛି କ'ଣ ନା ଲଙ୍ଗେଷ୍ଟ ରିଭର ରୂପରେ ପରିଚିତ। ଏଇଟା ହିଁ ମନେ ରଖନ୍ତୁ କି ଗଙ୍ଗା ନଦୀର ଆମର ଯେଉଁ ରହିଛି କ'ଣ ନା ଲମ୍ବ ରହିଛି, ଏହା କେତେ ରହିଛି ନା 2525 କିଲୋମିଟର ପର୍ଯ୍ୟନ୍ତ ଆମର ଗଙ୍ଗା ନଦୀ ବହିଅଛି। ଠିକ୍ ଅଛି। ଏବେ ଆମେ ଦେଖିବା question number 21। Question number 21ରେ ରହିଛି, which river is known as the sorrow of Bihar? ପିଲାମାନେ, ଏଇ କୋଶ୍ଚିନ୍ଟି ଆମର ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମର ଏବେ ଯେଉଁ ରିସେଣ୍ଟଲି OSAP IRBର ଏକ୍ଜାମ୍ ଗଲା, ସେଥିରେ ଆମର ଦୁଇଟି ସିଫ୍ଟରେ ଏଇ କୋଶ୍ଚିନ୍ ପଚରା ଯାଇଥିଲା। ତ ଏଇ କୋଶ୍ଚିନ୍ଟାକୁ ମନେ ରଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତ କୋଶ୍ଚିନ୍ ଆମର ଦେଇଛି, ଆମର କେଉଁ ରିଭରଟିକୁ ଆମର ସୋରୋ ଅଫ୍ ବିହାର କହିଲେ ଆମର ବିହାରର ଦୁଃଖ ବୋଲି ଆମେ ବୁଝିବା? ତ ରାଇଟ୍ ଆନ୍ସରଟି ଆମର ହେଇଯିବ କ'ଣ ନା ଅପସନ୍ ଏ, କୋଶି। କୋଶି ନଦୀକୁ ଆମର ସୋରୋ ଅଫ୍ ବିହାର ବୋଲି ଆମେ କହିବା। ଆଚ୍ଛା, ଏହାକୁ ବିହାରର ଦୁଃଖ ରୂପରେ କାହିଁକି କୁହାଯାଇଛି ନା ବିହାରର ଦୁଃଖ ରୂପରେ ଆମର ଏଇଥିପାଇଁ କୁହାଯାଇଛି କି ଆମର ଯେତେବେଳେ ମୌସୁମୀର ଆମର ଯେତେବେଳେ ଆସିବନି କି ସମୟ, ସେଇ ଟାଇମ୍ରେ ବହୁତ ସାରା ବହୁତ ମାତ୍ରାରେ ବନ୍ୟା, ଝଡ଼, ବର୍ଷା ଏମିତି ଦେଖିବାକୁ ମିଳେ। ସେଥିଲାଗି ଆମର ବିହାରର ଦୁଃଖ ବୋଲି ଆମର କୋଶି ରିଭରକୁ କୁହାଯାଇଛି। ଠିକ୍ ଅଛି। ଏବେ ଆମେ ଦେଖିବା କୋଶ୍ଚିନ୍ ନମ୍ବର 22। ପିଲାମାନେ, ଏଇ କୋଶ୍ଚିନ୍ଟି ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ କି which river is known as the Dakshin Ganga of India? ଆମର ଭାରତର କେଉଁ ନଦୀଟି ଯିଏକି ଆମେ କ'ଣ ଜାଣିଥାଉ ନା ଦକ୍ଷିଣ ଗଙ୍ଗା ରୂପରେ ଜାଣିଥାଉ? ତ ଏଠି ଆମର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ବି, ଗୋଦାବରୀ। ଆମର ଗୋଦାବରୀ ନଦୀଟି ଯାହାକୁ ଆମେ କ'ଣ ନା ଦକ୍ଷିଣ ଗଙ୍ଗା ବୋଲି ଜାଣିଥାଉ। ଠିକ୍ ଅଛି। ଏବେ ଆମେ ଦେଖିବା question number 23। Question number 23 ରହିଛି, which state is known as the rice bowl of India? ଆମର ରାଇସ୍ ବୋଲ୍ ଅଫ୍ ଇଣ୍ଡିଆ ରୂପରେ ଆମେ କେଉଁ ରାଜ୍ୟଟିକୁ ଜାଣିଥାଉ? ରାଇସ୍ ବୋଲ୍ ଅଫ୍ ଇଣ୍ଡିଆ କହିଲେ କ'ଣ ବୁଝିବା ନା ରାଇସ୍ ଯେଉଁଠି ଆମର ପ୍ରଚୁର ପରିମାଣ କ'ଣ ନା ଧାନ ଉତ୍ପାଦନ ହୋଇଥାଏ। ଠିକ୍ ଅଛି। ତ କେଉଁଠି ଆମର ଧାନ ଉତ୍ପାଦନ ଅଧିକ ହେଉଛି? ତ ରାଇଟ୍ ଆନ୍ସର ଆମର ହେଇଯିବ ଏଠି ଅପସନ୍ ସି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶକୁ ଆମେ ରାଇସ୍ ବୋଲ୍ ଅଫ୍ ଇଣ୍ଡିଆ ବା ଧାନ ଉତ୍ପାଦନ ଭୂମି ବୋଲି କହିଥାଉ। ଠିକ୍ ଅଛି। ଏବେ ଆମେ ଦେଖିବା question number 24। Question number 24ରେ ରହିଛି ପିଲାମାନେ, ଆମର କ'ଣ ରହିଛି ନା which Indian state has maximum tea production? ଆମର ଟି ପ୍ରଡକ୍ସନରେ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ବା ଭାରତୀୟ ରାଜ୍ୟଟି ଆମର ସବୁଠାରୁ ଅଧିକ ର୍ୟାଙ୍କରେ ଅଛି? ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଏଠି ଅପସନ୍ ବି, ଆସାମ। ଆସାମ ଆମର ଚା ଉତ୍ପାଦନରେ ସବୁଠାରୁ ପ୍ରଥମରେ ଅଛି। ଠିକ୍ ଅଛି। ଏବେ ଆମେ ଦେଖିବା question number 25। Question number 25ରେ ଅଛି, which state is known as the spice garden of India? ଆମର ସ୍ପାଇସ୍ ଗାର୍ଡେନ୍ ଅଫ୍ ଇଣ୍ଡିଆ ରୂପରେ ଆମେ କ'ଣ ନା କେଉଁ ରାଜ୍ୟଟିକୁ ଜାଣିଥାଉ? ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଏଠି କ'ଣ ନା ଅପସନ୍ ଏ, କେରଲା। କେରଲାକୁ ଆମେ ସ୍ପାଇସ୍ ଗାର୍ଡେନ୍ ଅଫ୍ ଇଣ୍ଡିଆ ବା ଆମର କ'ଣ ନା ମସଲା ଉତ୍ପାଦନରେ ଆମେ ପ୍ରଥମ ବୋଲି ଜାଣିଥାଉ। ଠିକ୍ ଅଛି। ତ ଏବେ ଆମେ ଦେଖିବା question number 26। Question number 26ରେ ରହିଛି ପିଲାମାନେ, which Indian state is known as the sugar bowl of India? ଆମର ସୁଗାର ବୋଲ୍ ଅଫ୍ ଇଣ୍ଡିଆ କହିଲେ ଚିନିର ପାତ୍ର ବୋଲି ଆମେ କେଉଁ ରାଜ୍ୟକୁ କହିବା? ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଏଠି କ'ଣ ନା ରାଇଟ୍ ଆନ୍ସରଟି ଆମର ହେଇଯିବ ଏଠି ଅପସନ୍ ବି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶକୁ ଆମେ କ'ଣ ନା ସୁଗାର ବୋଲ୍ ଅଫ୍ ଇଣ୍ଡିଆ ବୋଲି କହିବା। ଏହାକୁ ଚିନିର ପାତ୍ର ବୋଲି କାହିଁକି କହିବା ନା ସେଠି ପ୍ରଚୁର ପରିମାଣରେ ଆମର ଆଖୁର ଉତ୍ପାଦନ ହେଇଛି। ଠିକ୍ ଅଛି। ଏବେ ଆମେ ଦେଖିବା question number 27। Question number 27 ଅଛି, which pass connected ଆମର କ'ଣ ନା ଇଣ୍ଡିଆ ୱିଥ୍ ଚାଇନା? ଆମର ଭାରତ ଆଉ ଚାଇନା ସହ କେଉଁ ପାସ୍ଟି ଆମର କନେକ୍ଟ ହେଇଛି? ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଏଠି ଅପସନ୍ ଏ, ନାଥୁଲା ପାସ୍। ଠିକ୍ ଅଛି। ନାଥୁଲା ପାସ୍ଟି ଆମର ଭାରତ ଆଉ ଚାଇନା ମଧ୍ୟରେ କନେକ୍ଟ ହେଇଛି। ଏବେ ଆମେ ଦେଖିବା question number 28। Which Indian state share its boundary with the maximum number of states? ଆମର ଭାରତର କେଉଁ ରାଜ୍ୟଟି ସର୍ବାଧିକ ଆମର ଷ୍ଟେଟ୍ ବାଉଣ୍ଡ୍ରି ସେୟାର କରିଛି? ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଏଠି ଅପସନ୍ ବି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ହେଉଛି ଗୋଟିଏ ରାଜ୍ୟ ଯିଏକି ଆମର କ'ଣ ନା ଭାରତର ଆମର ଅଧିକ ସବୁଠାରୁ ରାଜ୍ୟ ସହ ଆମର ବାଉଣ୍ଡ୍ରି ସେୟାର କରିଛି। ଠିକ୍ ଅଛି। ଏବେ ଆମେ ଦେଖିବା question number 29। Question number 29ରେ ଦେଇଛି, which Indian state has the highest literacy rate? ଆମର ହାଏଷ୍ଟ ଲିଟରେସି ରେଟ୍ ବା ଆମର କ'ଣ ନା ହାଏଷ୍ଟ ସାକ୍ଷରତା ହାର କେଉଁ ଭାରତୀୟ ରାଜ୍ୟରେ ଆମର ସବୁଠାରୁ ଅଧିକ? ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଏଠି କ'ଣ ନା ଅପସନ୍ ବି, କେରଲା। କେରଲାରେ ଆମର ସବୁଠାରୁ ହାଏଷ୍ଟ ଲିଟରେସି ରେଟ୍ ରହିଛି। ଠିକ୍ ଅଛି। ତ ଏବେ ଆମେ ଦେଖିବା question number 30। Question number 30ରେ ଦେଇଛି, which country share the smallest land boundary with India? ଆମର କେଉଁ ଦେଶଟି ଯିଏକି ଭାରତ ସହ ସବୁଠାରୁ ସ୍ମଲେଷ୍ଟ ଲ୍ୟାଣ୍ଡ ବାଉଣ୍ଡ୍ରି ବା ସ୍ମଲେଷ୍ଟ ସ୍ଥଳ ସୀମା ସେୟାର କରିଛି? ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଏଠି ଅପସନ୍ ସି, ଆଫଗାନିସ୍ତାନ। ଆଫଗାନିସ୍ତାନ ହେଉଛି ଆମର କ'ଣ ନା ସବୁଠାରୁ ସ୍ମଲେଷ୍ଟ ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରିଛି। ତ ତ ପିଲାମାନେ, ଆମର ଏଇଠି ଭିଡ଼ିଓଟି ଏଣ୍ଡ ହେଇଛି। I Hope କି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କର ଭାଇ ଭଉଣୀମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ କିଛି ମାତ୍ରାରେ ବେନିଫିଟ୍ ପାଇପାରିବେ। ଠିକ୍ ଅଛି, ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ନମସ୍ତେ, ଜୟ ଜଗନ୍ନାଥ।